ସିଲଭରକୁ ଆସିବା। ସିଲଭର 27 ଜାନୁଆରୀ ଥିଲା 3,70,000 1 କିଲୋକୁ। 28 ଜାନୁଆରୀରେ 3,80,000 ହେଇଗଲା, 10,000 ବଢ଼ିଗଲା। 29 ଜାନୁଆରୀରେ 4,10,000 ହେଇଗଲା 1 କେଜିକୁ। 30 ଜାନୁଆରୀରେ 15,000 କମିଗଲା, 3,95,000 ହେଇଗଲା। ଆଜି ହଠାତ୍ 3,50,000 ହେଇଗଲା, ମାନେ ବହୁତ କମିଗଲା। ସିଲଭର 4,10,000ରୁ ଯାଇକରି 3,50,000 ହେଇଯାଉଛି। କ'ଣ କରିବେ ଲୋକମାନେ ରୂପାକୁ ନେଇକରି?
ସିଲଭରର ଆଜ୍ଞା ଟ୍ରେଣ୍ଡ ଆପଣ ଯଦି ପୁରୁଣା, ମୁଁ 40 ଇୟର୍ସର ଏକ୍ସପିରିଏନ୍ସରୁ କହୁଛି, ସିଲଭର କ୍ରାଶ୍ ହୁଏ ତ, କରେକ୍ସନ୍ ହୁଏ ତ ବହୁତ ତଳକୁ ଯାଏ ଆଉ ଉଠେ ବି ଏମିତି ତ ଉପରକୁ। ତ ସିଲଭର ଯୋଉଟା is not a big issue. ଯୋଉ ଏତେ କମିଲା, ବଢ଼ିଥିଲା ସେମିତିଆ, ତ କରେକ୍ସନ୍ ହବାର ଥିଲା, ସେତିକି କରେକ୍ସନ୍ ହେଲା।
ଆପଣଙ୍କୁ ସିଲଭରର ଷ୍ଟେବିଲିଟି ପାଇଁ ବି ଆପଣ କହିବେ କି 7 ଦିନ ଅପେକ୍ଷା କରନ୍ତୁ?
7 ଦିନ ମିନିମମ୍। କାହିଁ ସିଲଭରର ମୁଁ ଆପଣଙ୍କୁ ଯୋଉ କହିଲି, କନଜମ୍ପସନ୍ ଇଣ୍ଡିଆ ୱାର୍ଲଡରେ ବହୁତ ଅଛି। ତ silver, it is not only meant for security or stability or ଇଏ ପାଇଁ, ସିଲଭର ତ କନଜମ୍ପସନ୍ ହେଉଛି। ତ ସିଲଭର ଯୋଉ ଏନେ ହେଇଛି, ଏଇଟା ପ୍ୟାନିକ୍ ସେଲିଂ ରୁ ହେଇଛି, ପ୍ୟାନିକ୍ ସେଲିଂ। ତ ଏଇଟା ଅଟୋମେଟିକ୍ ବଢ଼ିବ, କିନ୍ତୁ ମୁଁ ଷ୍ଟିଲ୍ ଆଡ଼ଭାଇସ୍ କରିବି 7 ଦିନ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ସିଲଭର କୋଉଠି ଆସିକି ବାଲାନ୍ସ ହେଉଛି, ତାପରେ ବାଇଂ କରନ୍ତୁ।
3 ଲକ୍ଷରୁ କମିବ କି?
ନାଇଁ ଆଜ୍ଞା, ନାଇଁ, ମୋ ହିସାବରୁ ନାଇଁ, ପର୍ସନାଲି ମୋ ଭ୍ୟୁଜ୍ ନାହିଁ।
ସଞ୍ଜୟ ବାବୁ, ଆପଣଙ୍କ ଭ୍ୟୁ ବହୁତ ମାଇନେ ରଖୁଛି, ସେଥିପାଇଁ ଆମେ ରେସ୍ପେକ୍ଟ କରୁଛୁ ଆପଣଙ୍କ ଭ୍ୟୁକୁ, କାରଣ ଏ ବିଷୟରେ ଆମର ଜ୍ଞାନ କମ୍। ସାର୍ ତାଙ୍କ ଅନୁଭବରୁ ବହୁତ ବଡ଼ କଥା କହୁଛନ୍ତି ଯେ 3 ଲକ୍ଷରୁ କମିବାର ନାହିଁ। ସଞ୍ଜୟ ବାବୁ, ଆଉ ଗୋଟିଏ କଥା, ଗାଁ ଗାଁରେ ଲୋକମାନେ ନା ର ସୁନା ରଖିଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆମେ ଯଦି ଇନଭେଷ୍ଟ କରିବାର ଅଛି, ସୁନା ହାର ଏସବୁ କିଣିକି ଇନଭେଷ୍ଟ କରିବୁ ନା ଆମେ ର ସୁନା କିଣିବୁ ଯୋଉଟା ବାର କିଣନ୍ତି ଲୋକ, କ'ଣ କରିବା ଦରକାର ଏବେ?
ନାଇଁ, ଗୋଲ୍ଡ ଏନେ ଦେଖନ୍ତୁ, ଆମେ ରଖୁଛୁ ଏମ୍ଏମ୍ଟିସିର, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଏନ୍ ସେଟା। ତ ଆମେ କଷ୍ଟମରକୁ ଯଦି ଇନଭେଷ୍ଟମେଣ୍ଟ, ଯଦି ବାହାଘର ନାହିଁ, ଖାଲି ଇନଭେଷ୍ଟମେଣ୍ଟ କରିବାକୁ ରଖୁଛନ୍ତି, ତାହେଲେ ଗୋଲ୍ଡର ଏମ୍ଏମ୍ଟିସିର ବାର କିଣନ୍ତୁ, କଏନ୍ କିଣନ୍ତୁ, ସେଟା ନେଇକି ରଖନ୍ତୁ। ଯେତେବେଳେ ଜୁଏଲାରୀ କିଣିବାକୁ ଥିବ ଏକ୍ସଚେଞ୍ଜ କରିଦେବେ, କି ଯେତେବେଳେ ଆପଣଙ୍କୁ ପଇସା ଦରକାର ଥିବ ବିକ୍ରି କରିଦେବେ। ସେଟା 999 ଫାଇନେସର କଏନ୍ ଆସେ ଏମ୍ଏମ୍ଟିସି।
ହଁ ସାର୍, ଯୋଉଦିନ ସୁନା 1,63,000 ହେଇଗଲା, ଆପଣଙ୍କ ଦୋକାନରେ ସୁନା ବିକ୍ରି କରିବା ପାଇଁ କିଛି ଲୋକ ଆସିଥିଲେ ନା ନାଇଁ?
ବହୁତ ଲୋକ ଆସିଥିଲେ।
ବହୁତ ଲୋକ ଆସିଥିଲେ। କ'ଣ ସବୁ କହିଲା ଆଉ ଆପଣ ସଜେସନ କ'ଣ ଦେଲେ?
ମେଜରିଟି ଆମେ ସମସ୍ତଙ୍କୁ, because ମୁଁ ନିଜେ ଜାଣିଥିଲି ଗୋଟେ କରେକ୍ସନ୍ ହେବାର ଅଛି, ତ ଆଉ ତଳକୁ ଯାଇପାରେ। ତ କଷ୍ଟମର ଯେତେ ଆସିଲେ, ଇଦର ସେ ଏକ୍ସଚେଞ୍ଜ କଲେ ଆଉ ବହୁତ ଆମ ସୁନା ଯେଉଁ ନେଇଥିଲେ, ଗୋଲ୍ଡ କଏନ୍ ନେଇଥିଲେ, ବିକ୍ରି କଲେ। ତ ଆମେ କଷ୍ଟମର ମାନଙ୍କୁ ଏନକରେଜ କଲୁ, କରନ୍ତୁ, କିନ୍ତୁ ରାଇଟ୍ ଟାଇମ୍ରେ ଆଉ ଥରେ ବାଇଂ କରିନେବେ, କାହିଁକିନା ବାଲାନ୍ସ କରିବାକୁ ଆପଣ ତ ବିକିଦେଲେ, ତ ରାଇଟ୍ ଟାଇମ୍ରେ ବାଇଂ ବି କରିବା is compulsory. Gold investment is ultimately, ଆପଣ ଦେଖିବେ 100% ଗୋଲ୍ଡରେ ପ୍ରଫିଟ୍ ହେଇଛି। କୋ ଇନଭେଷ୍ଟମେଣ୍ଟ ଇନ୍ the world ଅଛି ଯେଉଁଥିରେ ଆପଣ 100% ପ୍ରଫିଟ୍?
ହଁ, ଯୋଉଟା କି ହେଇନି।
ଆଜି ପର୍ଯ୍ୟନ୍ତ।
ସାର୍, ଆଜି ଯେତେବେଳେ ସିଲଭର ରେଟ୍ 3,50,000 ଅଛି, ଆପଣ ସଜେସନ ଦେବେ କି ଯେ ଏଇଟା ଗୋଟେ ମିନିମମକୁ ଆସିଛି, ଆଜି ବି ଆପଣ ସିଲଭରରେ ଇନଭେଷ୍ଟ କରିପାରିବେ?
ଇନଭେଷ୍ଟମେଣ୍ଟ ପାଇଁ ମୁଁ ଅଲୱେଜ ଏନେ, କାହିଁ because ଏଟା କରେକ୍ସନ୍ ଚାଲିଛି, ରହିନି। Because Saturday Sunday ଆସିଗଲା, ଇଣ୍ଟରନ୍ୟାସନାଲ ମାର୍କେଟ ବନ୍ଦ ଅଛି, ଆମେ ଜାଣିପାରୁନୁ ମଣ୍ଡେ କ'ଣ ହବ। ତ ମୁଁ କହିବି ୱେଟ୍, 2-3 ଦିନ ୱେଟ୍ କରନ୍ତୁ। ସିଲଭର ଯଦି କାହିଁକିନା ଏକାଥରେ ବଢ଼ିବନି, ଯୋଉ କରେକ୍ସନ୍ ହେଲା ଏନେ 2, 4, 5 ଦିନ ପରେ ଇଧର ବଢ଼ିବ କମିବ। ତ 2-4 ଦିନ ୱେଟ୍ କରନ୍ତୁ, ଷ୍ଟେବଲ୍ ଟିକେ ହେଇଯାଉ। 2 ଦିନ ଦେଖିବେ ମାର୍କେଟରେ ସେମ୍ ରେଟ୍ ଚାଲିଛି କି 10-15 ହଜାର ବଢ଼ିଲା, ସେତେବେଳେ ବାଇଂ କରନ୍ତୁ।
ଓକେ, ଗୋଲ୍ଡ ବଣ୍ଡ ଆଉ ସୁନା ହାର, ୟା ଭିତରେ ଫରକଟା କ'ଣ ସଞ୍ଜୟ ବାବୁ?
ଗୋଲ୍ଡ ବଣ୍ଡରେ ଆପଣ, ମୋର ବେଶୀ ନଲେଜ ନାହିଁ ତା ଭିତରେ, କିନ୍ତୁ ସୁନା ହାର ଆଉ ସୁନା କଏନ୍ ଆଉ ସୁନା ବୁଲିୟନରେ ମୁଁ ଫିଜିକାଲରେ କହିପାରିବି। ଫିଜିକାଲରେ ଅଲୱେଜ ଯେଉଁଟା ଇନଭେଷ୍ଟମେଣ୍ଟ ପାଇଁ ନେଉଛନ୍ତି, it is always better to buy gold coin, gold bar, କାହିଁକିନା ସେଇଟା ଆପଣଙ୍କୁ ବିକ୍ରି କରିବାକୁ ଆପଣ ଏମ୍ଏମ୍ଟିସି ଗଭର୍ଣ୍ଣମେଣ୍ଟର, ଆପଣ anywhere in the world, anywhere, କେଉଁ ଗାଁରେ ବି ଯାଇକି ବିକ୍ରି କରିଦେଇପାରିବେ। ସେଥିରେ କିଛି ଇଏ ଟେନସନ୍ ନାହିଁ କି କେମିତି ବିକ୍ରି କରିବୁ, କେଉଁ ବ୍ୟାଙ୍କକୁ ଯିବୁ ବିକ୍ରି କରିବାକୁ, ବ୍ୟାଙ୍କ ବନ୍ଦ ହେଇଗଲା 5ଟା ବେଳେ। ଏଇଠି 24 ଆୱାର୍ସ ଆପଣ ବିକ୍ରି କରିପାରିବେ।
ଓକେ।